୩୫ କେଜି ଗଞ୍ଜେଇ ବୋଝେଇ କାର ସହ ୮ ଜଣ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ନନ୍ଦପୁର ଆଇଆଇସି ଏକ ଟିମ୍ ନେଇ ନନ୍ଦପୁର ବ୍ଲକ ଅଫିସ ନିକଟରେ ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇଥିଲେ। କାରରେ ଥିବା ୩୫ କେଜି ଗଞ୍ଜେଇ ସହ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଗଞ୍ଜେଇର ମୂଲ୍ୟ ୩.୫ ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି। ପୋଲିସ ତଦନ୍ତ ପରେ ଜଣାପଡ଼ିଛି, ବାହାର ରାଜ୍ୟର ଦୁଇ ଗଞ୍ଜେଇ ମାଫିଆମାନେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଡ୍ରାଇଭର ସହ ୫ କଲେଜ ଛାତ୍ରଙ୍କୁ ଗିରଫ କରିଛି। ୨ ଜଣ ଛାତ୍ର ନନ୍ଦପୁର କଲେଜର ହୋଇଥିବା ବେଳେ ୩ ଜଣ ଛାତ୍ର ସିମିଳିଗୁଡ଼ାର ବୋଲି ଜଣାପଡ଼ିଛି। କିଛି ଟଙ୍କା ଲୋଭରେ ଏହି ଛାତ୍ରମାନେ ଗଞ୍ଜେଇ ମାଫିଆଙ୍କୁ ଗଞ୍ଜେଇ ପାର କରାଇବା ପାଇଁ ସାହାଯ୍ୟ କରି ପୋଲିସ ହାତରେ ଧରାପଡ଼ିଛନ୍ତି, କହିଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର।
ଆଜି ଆମ ନନ୍ଦପୁର ପୋଲିସ ଟିମ୍ ଗୋଟେ ବଡ଼ ସଫଳତା ମିଳିଛି।
ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଥିର ସହଯୋଗୀ ଆମର ଚାଲାଣକାରୀ ଓ ଆନ୍ତରାଜ୍ୟ ଡକାୟତ 3 ଜଣ ଏକାଥରେ ଟୋଟାଲ ମିଶିକି 8 ଜଣ ଲୋକ ଧରା ପଡ଼ିଛନ୍ତି। ପାଡ଼ୁଆ ଅଞ୍ଚଳରୁ ଗଞ୍ଜେଇ ମାନେ ପ୍ରୋକ୍ୟୁର କରିକି 5 ଜଣ କଲେଜ ଷ୍ଟୁଡେଣ୍ଟ ସେମାନେ ନେଇକି ଯାଉଥିଲେ ଦାମନଯୋଡ଼ିର ଦେବା ପାଇଁ। 2 ଜଣ ବିହାର ଲୋକ ସେମାନେ ୱେଟ୍ କରିଥିଲେ ରିସିଭ୍ କରିବା ପାଇଁ। ତ ସେମାନଙ୍କୁ ବି ଧରାହେଇଛି, ପ୍ଲସ୍ ଯିଏ ସପ୍ଲାଏ କରୁଥିଲା ସେମାନଙ୍କୁ ଧରାହେଇଛି। ତେଣୁ ମୋଟ 8 ଜଣଙ୍କୁ ନନ୍ଦପୁର ପୋଲିସ ଆରେଷ୍ଟ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।